ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟଂ ପତୟେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ କଥା ରଖିଛୁ ଆପଣମାନଙ୍କ ପାଇଁ, ସନ୍ଥ କବୀରଙ୍କର ଗୋଟେ ଛୋଟିଆ କଥା, ଗୋଟିଏ ଧାଡ଼ି ଗୀତ। କ'ଣ? सब नाम प्रभु का नाम, सब धाम प्रभु का धाम। सब नाम प्रभु का नाम, सब धाम प्रभु का धाम। ଭଗବାନଙ୍କର ସାନ୍ନିଧ୍ୟ ପାଇବାକୁ ହେଲେ ଚାରିଟା ଜିନିଷ ଦରକାର: ନାମ, ରୂପ, ଲୀଳା, ଧାମ। ଚାରିଟା ଜିନିଷ। प्रभु का नाम का जप करो, नाम और रूप, प्रभु का रूप को चिंतन करो। हैं? ନାମ, ରୂପ, ଲୀଳା, ଧାମ। ପ୍ରଭୁଙ୍କର ଲୀଳା ବାରମ୍ବାର ମନରେ ଭାବ, ଭାବ ସବୁବେଳେ ପ୍ରଭୁ କି କି ଲୀଳା କରିଥିଲେ। ଏବଂ ଧାମକୁ ଯିବା ପାଇଁ, ପ୍ରଭୁଙ୍କର ଧାମକୁ ଯିବା ପାଇଁ ବାରମ୍ବାର ଚେଷ୍ଟା କର। ନାମ, ରୂପ, ଲୀଳା, ଧାମ, ଚାରିଟା ଜିନିଷ। ପ୍ରଥମ ହେଲା ନାମ। ଆଜ୍ଞା, ସମସ୍ତଙ୍କର କିଛି କିଛି ନାମ ଅଛି। ଆମେ ସଂସାରରେ ଯେତେ ଲୋକ ଦେଖୁଛନ୍ତି, ସମସ୍ତଙ୍କର ନାମ ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ନାମ ସମସ୍ତଙ୍କର। କାହା ନାଁ ସାଙ୍ଗରେ କାହା ନାଁ ବି, ଗୋଟେ ଗାଁରେ ବି ଗୋଟେ ନାଁରେ 4-5 ଜଣ ପିଲା ବି ଥିବେ, ଏମିତି ବି ହେଉଛି। କିନ୍ତୁ ନାମଟା କ'ଣ ପାଇଁ? ଯଦି ନାମ ନଥାଏ ତାହେଲେ ସମସ୍ତେ ତ ଗୋଟିଏ ଜାତି, ସେଟା ହେଲା ମଣିଷ ଜାତି। ଆମେ ସିନା ନାମ ଦବା ପରେ ଚିହ୍ନୁଛନ୍ତି, ଇଏ ଅଚ୍ୟୁତ, ଇଏ ଦୀପୁ, ଇଏ ବସନ୍ତ, ଇଏ ସନାତନ। ଆମେ ସିନା ନାମ ଦେଲା ପରେ ସବୁ ଚିହ୍ନୁଛନ୍ତି। ଯଦି ନାମ ନଥାନ୍ତା ଆମେ ତ ଜାଣିପାରନ୍ତାନି ନା କିଏ କ'ଣ ବୋଲି। ସମସ୍ତେ ସମାନ ମଣିଷ, ସମସ୍ତଙ୍କୁ ସମାନ କୁହାଯିବ। ଆଉ ମୁଁ କାହିଁକି ଭାବୁଛି ଯଦି ନାମ ନଥାନ୍ତା ମଣିଷମାନେ ସନ୍ତୋଷରେ ବି ରହନ୍ତେ ସବୁବେଳେ। କିନ୍ତୁ ଆଜ୍ଞା, ଜଣଙ୍କ ନାଁ ସନ୍ତୋଷ ହେଇଥିବ, ଜୀବନ ସାରା ସନ୍ତୋଷରେ ନଥିବ, ଅସନ୍ତୋଷରେ ଥିବ, ତା ଲାଭ କ'ଣ ସେ ସନ୍ତୋଷ ନାମରେ କହୁନାହାନ୍ତି? ଜଣଙ୍କ ନାଁ ପତିତ ପାବନ ହେଇଥିବ, କିନ୍ତୁ ଜୀବନ ସାରା କେବେ ପତିତକୁ ସିଏ ଉଦ୍ଧାର କରିନଥିବେ, ପାବନ କରିନଥିବେ, ଲାଭ କ'ଣ ସେ ନାମରେ? ଆପଣମାନେ ଚିନ୍ତା କରନ୍ତୁ। ଗ୍ରୀଷ୍ମ ଋତୁରେ କିମ୍ବା ଶୀତ ଦିନରେ ଜନ୍ମ ହେଇଥିବ, କିନ୍ତୁ ତାଙ୍କ ନାମ ବସନ୍ତ ହେଇଥିବ, ସିଏ କ'ଣ, ସେ ସେଥିରେ କାମ କ'ଣ? କାହିଁକି ମୁଁ ଏ କଥା କହିଲି? ଯେତିକି ନାମ ଅଛି ସଂସାରରେ ସବୁ ନାମ ଗୁଡ଼ିକ ପ୍ରଭୁଙ୍କ ପାଖରୁ ଆସିଛି। ସେଇଥିପାଇଁ ବୋଧ ହୁଏ ଭୀମ ଭୋଇ ସେଦିନ କହିଥିଲେ, ପ୍ରଭୁ ସମୀପରେ ନିତ୍ୟ ନୈମିତରେ ମୁଁ ନାମ ଅପରାଧୀ ଚୋର। ନାଇଁ, ପ୍ରଭୁଙ୍କ ପାଖରେ ଆମେ ଗୋଟିଏ ଗୋଟିଏ ଚୋର। ଯେତିକି ନାମ ଗୁଡ଼ାକ ପ୍ରଭୁଙ୍କର, ସେ ନାମ ଗୁଡ଼ାକ ସବୁ ଆମେ ଚୋରି କରିକି ଆଣିଛନ୍ତି ତାଙ୍କ ପାଖରୁ। ଗୋଟେ ଛୋଟ ପ୍ରଶ୍ନ କରିବି ଆଜ୍ଞା, ଆଗ କାଳରେ ଆମ ବାପ ମା ମାନେ ବୁଦ୍ଧିଆ ଥିଲେ ନା ଆମେ ସବୁ ଆଜିକାଲି ଯୁବକମାନେ ବୁଦ୍ଧିଆ? କିଏ ବୁଦ୍ଧିଆ ଆଜ୍ଞା? ଆମ ବାପ ମା ମାନେ ବୁଦ୍ଧିଆ ଥିଲେ। କାହିଁକି? ଆଗ କାଳରେ ବାପ ମା ମାନେ ତାଙ୍କର ପୁଅଟିଏ ହେଲେ ତା ନାଁ ରଖୁଥିଲେ କ'ଣ? ହରି, ନାରାୟଣ, ଗୋବିନ୍ଦ, ମଧୁସୂଦନ, ନାରାୟଣ ନାଁ ରଖୁଥିଲେ। କାହିଁ ରଖୁଥିଲେ ନା ଏ ନାଁ ଗୁଡ଼ିକ କାହିଁ ରଖୁଥିଲେ? ନା ପ୍ରାଣ ପ୍ରୟାଣ ସମୟରେ ବା ମରିବା ବେଳ ଯେତେବେଳେ ଆସିବ, ସେତେବେଳେ ପାଟିରେ ତ ଆଉ ପ୍ରଭୁଙ୍କ ନାଁ ପଶିବନି ନା। ପ୍ରଭୁଙ୍କ ନାଁରୁ କିଛି ନାଁ ଯଦି ଆମ ଛୁଆମାନଙ୍କ ନାଁରେ ଆମେ ଦେଇଥିବା, ମଲା ବେଳକୁ କିଛି ନହେଲେ ଛୁଆମାନଙ୍କ ନାଁ ତ ପାଟିରେ ପଶିବ। ଆରେ ଗୋବିନ୍ଦରେ, ଆରେ ହରିରେ, ଆରେ ନାରାୟଣରେ, ଏମିତି ହେଲେ ଡାକିପାରିବା ଟିକେ, ପ୍ରଭୁଙ୍କ ନାମ ତ ହେଲେ ଆମେ ଧରିପାରିବା। ଏବଂ ଯଦି ମରିବା ବେଳେ ପ୍ରଭୁଙ୍କ ନାମ ପାଟିରେ ପଶେ, ପାପି ହେଲେ ପରା କାଳେ ବୈକୁଣ୍ଠକୁ ପଳାଏ। ମୁଁ କହୁନି, ଲେଖା ନାହିଁ, ଅଜାମିଳ ନାମେ ସେ ମହାପାପୀ ତରି ଗଲା ପୁତ୍ର ନାମକୁ ଜପି। ତେଣୁକରି ବାପା ମା ମାନେ ପୁରୁଣା କାଳରେ ପୁଅମାନଙ୍କର ନାଁ ରଖୁଥିଲେ ଭଗବାନଙ୍କର ଗୋଟିଏ ଗୋଟିଏ ନାଁ। ମଲା ବେଳକୁ ପାଟିରେ ଯେତେବେଳେ କିଛି ଆଉ ପଶୁନଥିବ, ପୁଅ ନାଁ ନାରାୟଣ, ଗୋବିନ୍ଦ ଏମିତି ସବୁ ଡାକନ୍ତି ନା, ମଲା ବେଳକୁ ବୈକୁଣ୍ଠକୁ ପଳେଇବେ। କିନ୍ତୁ ଆଜିକାଲିର ଯୁବପିଢ଼ି ମାନେ ଏମାନେ ତାଙ୍କ ଛୁଆମାନଙ୍କ ନାଁ ରଖିଲେ କ'ଣ? ଲିଟୁନ, ପପୁନ, ସାଣ୍ଡୱିଚ ସବୁ ନାଁ ରଖୁଛନ୍ତି ନା, ମଲା ବେଳକୁ ଡାକିବେ। ବୁଦ୍ଧିଆ କିଏ? ପୁରୁଣା କାଳର ବାପା ମା ମାନେ ଚାଲାକ ନା ଆଜିକାଲିର ଯୁବପିଢ଼ି ଚାଲାକ? ଚିନ୍ତା କରି ଦେଖନ୍ତୁ। ଯଦି ଛୁଆମାନଙ୍କର ନାଁ ରଖିବେ, ଭଗବାନଙ୍କ ନାଁରୁ ଗୋଟିଏ ରଖନ୍ତୁ, ଯୋଉଟାକି ପ୍ରାନ୍ତ କାଳରେ ଆପଣଙ୍କ କାମରେ ଆସିବ। ମୁଁ କାହିଁକି ଏକଥା କହିଲି? नाम से क्या काम है, काम अच्छा होना चाहिए। ନାମରେ କିଛି କାମ ନାହିଁ ଆଜ୍ଞା, ନିଜର କାମ କର୍ତ୍ତବ୍ୟ ଭଲ ହେବା ଦରକାର। ଯେତେବେଳେ ଚାରି ଭାଇ ଜନ୍ମ ହେଲେ, ଗୋଟେ ବଢ଼ିଆ କଥା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଜନ୍ମ ହେଲେ। ଯଦି ଜନ୍ମ ହେଲେ ନାମକରଣ ହବ ଏକୋଇଶିଆ ଦିନ। ଏ ନାମକରଣ ଉତ୍ସବରେ ନିଜେ ବାଲ୍ମୀକି ଉପସ୍ଥିତ ଅଛନ୍ତି, ବଶିଷ୍ଠ ଉପସ୍ଥିତ ଅଛନ୍ତି, ସବୁ ଋଷିମୁନିମାନେ ଉପସ୍ଥିତ ଅଛନ୍ତି। କ'ଣ ହବ ନା ଦଶରଥଙ୍କର ଚାରି ପୁତ୍ର ନାମକରଣ କରାହବ। ଆଜ୍ଞା, ଏ ଚାରି ପୁଅ ଯାକ କ'ଣ କିଏ 2 ବର୍ଷ 5 ବର୍ଷ ବଡ଼ ସାନ କି? ସେ କଥା ତ ନୁହଁ ନା। କିଏ ମିନିଟିଏ, କିଏ 2 ମିନିଟ୍, ଏମିତି ବଡ଼ ସାନ। ମୋଟାମୋଟି ଭାବରେ ସମସ୍ତଙ୍କର ବୟସ ସମାନ ଚାରି ପୁଅ ଯାକ। କାରଣ ତିନି ଜଣ ଯାକ ରାଣୀ ତ ଚରୁ ଖାଇଥିଲେ ନା, ଏକା ସାଙ୍ଗରେ ଚରୁ ଖାଇଲେ। ଚରୁ ଖାଇଲା ପରେ ଜନ୍ମ ହେଲେ। ଗୋଟେ ମଜା କଥା ଅଛି ଆ ଭିତରେ, ଦେଖନ୍ତୁ। ତିନି ରାଣୀକି ଚରୁ ଦିଆଗଲା, କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନି ରାଣୀକୁ। ସୁମିତ୍ରାର ଚରୁଟା ଗୋଟେ ଚିଲ ପକ୍ଷୀ ଝାମ୍ପିକି ନେଇଗଲା, ଆଉ ତ ଚରୁ ନାହିଁ ସୁମିତ୍ରାଙ୍କ ହାତରେ। ତ କୌଶଲ୍ୟା ତାଙ୍କ ଚରୁରୁ ଥରେ ଦେଲେ, କୈକେୟୀ ତାଙ୍କ ଚରୁରୁ ଟିକେ ଦେଲେ। ସୁମିତ୍ରା 2ଥର ପାଇଲେ ଚରୁ, ତେଣୁକରି ଯୋଡ଼ିଏ ସନ୍ତାନ ହେଲା। କୌଶଲ୍ୟାଙ୍କ ଚରୁରୁ ଟିକେ ଅଧା ପାଇଲେ ଏବଂ କୈକେୟୀଙ୍କ ଚରୁରୁ ଅଧା ପାଇଲେ, ତାଙ୍କର ଯୋଡ଼ିଏ ସନ୍ତାନ ସେଇଥିପାଇଁ ହେଲା, 2ଥର ଚରୁ ପାଇଲେ ବୋଲି। ଏଇଠି ସୁମିତ୍ରା କହିଥିଲେ, ବଡ଼ ଯା, ଦେଖନ୍ତୁ ଆଜ୍ଞା, ଆଜିକାଲି ବଡ଼ ଯା ସାନ ଯାଙ୍କ ଭିତରେ ସମ୍ପର୍କ ନାହିଁ। ସୁମିତ୍ରା କ'ଣ କହିଥିଲେ ସେଦିନ? କୌଶଲ୍ୟାଙ୍କୁ ଡାକିକି କହିଥିଲେ, କହିଲେ ନାନୀ, କୈକେୟୀଙ୍କୁ ମଧ୍ୟ ଡାକିଲେ, ନାନୀ ତମେ ବି ଶୁଣ, ତମେମାନେ ମୋତେ ଦୟା କଲ, ପୁତ୍ରବତୀ ହବାରେ ମୋତେ ସୌଭାଗ୍ୟ ଦେଲ ତମେ, ମୁଁ ତମକୁ କଥା ଦଉଛି, ତମ ଦି ଜଣଙ୍କ ପାଖରୁ ମୁଁ ଚରୁ ଖାଇଛି ନା, ଯଦି ମୋର ଯୋଡ଼ିଏ ପୁଅ ହବ, ହେଇନି ସେ ପର୍ଯ୍ୟନ୍ତ, ଚରୁ ଖାଇଲା ପରେ କହିଛନ୍ତି, ଯଦି ଯୋଡ଼ିଏ ପୁଅ ମୋର ହବ, ମୋ ବଡ଼ ପୁଅକୁ କୌଶଲ୍ୟା ନାନୀଙ୍କ ପୁଅ ପାଖରେ ସେବକ ରୂପରେ ଛାଡ଼ିଦେବି ଏବଂ ମୋ ସାନ ପୁଅକୁ କୈକେୟୀ ନାନୀଙ୍କ ପୁଅ ପାଖରେ ସେବକ ରୂପରେ ଛାଡ଼ିଦେବି। କହିଥିଲେ କଥା, ସେଇଆ ହେଲାନି କି? ସୁମିତ୍ରାଙ୍କର ଯୋଡ଼ିଏ ପୁଅ ହେଲେ, ବଡ଼ ପୁଅ ହେଲା ଲକ୍ଷ୍ମଣ, ସାନ ପୁଅ ହେଲା ଶତ୍ରୁଘ୍ନ। ଆପଣ ଦେଖନ୍ତୁ, ରାମଙ୍କ ପାଖରେ ସବୁବେଳେ ସେବକ ରୂପରେ ରହିଛି ଲକ୍ଷ୍ମଣ, ଶତ୍ରୁଘ୍ନ ନାହିଁ। ଶତ୍ରୁଘ୍ନ ସବୁବେଳେ ସେବକ ରୂପରେ ରହିଛି ଭରତ ପାଖରେ। ଦେଖନ୍ତୁ କେତେ ତ୍ୟାଗ ସେମାନଙ୍କର ଥିଲା, କି ଆଦର୍ଶ ଥିଲା ସେମାନଙ୍କର। ଯେତେବେଳେ ନାମକରଣ ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହେଲା, ସବୁ ଋଷିମୁନିମାନେ ଆସିଛନ୍ତି, ଭଗବାନଙ୍କର ନାମକରଣ, ସବୁ ମୁନି ଋଷିମାନେ ବସିଲେ, ନାମ ଦିଆଯିବ। ପ୍ରଥମେ ବଡ଼ ଆଡ଼ୁ ଆସିବ, ବଡ଼ ପୁଅ ନାଁ କ'ଣ ଦବା? ନା ରାମ। କାହିଁକି ନା ରାମ ରମଣୀୟ ମୂରତି, ରାମ ମାନେ ସୁନ୍ଦର, ଏ ଛୁଆଟି ଅତି ସୁନ୍ଦର।
ତେଣୁକରି ଆ ନାଁ ଦବା ରାମ। ରମଣୀୟ ମୂର୍ତ୍ତି, ଆ ନାଁ ହବ ରାମ। ଠିକ ଅଛି। ଦ୍ୱିତୀୟ ପୁଅ କିଏ ନା ଦ୍ୱିତୀୟ ପୁଅ ହେଲେ ଭରତ। ଭରତଙ୍କ ନାମ ଦିଆଯିବ କ'ଣ ନା ତାଙ୍କ ନାଁ ଦେଲେ ଭରତ। କାହିଁକି ଦେଲେ ଭରତ? ସନ୍ଥ ତୁଳସୀ ଗୋଟେ ସୁନ୍ଦର କଥା କହିଛନ୍ତି, କହିଲେ ବିଶ୍ୱ ଭରଣ ପୋଷଣ କରେ ଯୋହି, ଏ ବିଶ୍ୱକୁ ଯିଏ ଭରଣ ପୋଷଣ କରିପାରିବ ତାରି ନାଁ ହବ ଭରତ। ଏବଂ ଏ ବିଶ୍ୱର ଭାରା ଯିଏ ବହନ କରିପାରିବ ତା ନାଁ ହବ ଭରତ। ସମସ୍ତଙ୍କୁ ଭରଣ ପୋଷଣ କଲାବାଲା ହେଉଛି ଭରତ, ନାଁ ହେଇଗଲା ଭରତ। ଆସିବା ତୃତୀୟ ପୁତ୍ର ପାଖକୁ। ତୃତୀୟ ପୁତ୍ରର ନାଁ କ'ଣ ଦବା ନା ତୃତୀୟର ନାମ ହେଉ ଲକ୍ଷ୍ମଣ, ଅଙ୍ଗେ ବହିଛି ବୀରର ଲକ୍ଷଣ। ଏ ତୃତୀୟ ପୁଅ ଯିଏ ତା ନାଁଟି ଦବା ଆମେ ଲକ୍ଷ୍ମଣ। କାହିଁକି? ତା ଅଙ୍ଗରେ ବହୁତ ବୀର ଲକ୍ଷଣ ଅଛି, ତେଣୁକରି ତା ନାଁ ଲକ୍ଷ୍ମଣ ଦବା। ସରିଗଲା। କିନ୍ତୁ ଆଜ୍ଞା ଚତୁର୍ଥ ପୁଅ ପାଖକୁ ଯେତେବେଳେ ଆସିଲେ, ଗୋଟିଏ ପ୍ରଶ୍ନ ଏଇଠି ଉଙ୍କି ମାରିବ ଆପଣମାନଙ୍କ ମନରେ। ଚତୁର୍ଥ ପୁତ୍ରଟିର ନାଁ କ'ଣ ଦିଆଗଲା ନା ଶତ୍ରୁଘ୍ନ। ତାର ଅର୍ଥ ଶତ୍ରୁମାନଙ୍କୁ ନିପାତ କରିବ। ଏଇଆ ତ କଥାଟା ଅଡ଼ୁଆ ଲାଗୁନି ଆଜ୍ଞା? ରାମ ତାଙ୍କ ଜୀବନରେ ବହୁତ ଅସୁରକୁ ମାରିଛନ୍ତି, ତାଙ୍କ ନାଁ ଶତ୍ରୁଘ୍ନ ଦେଲେନି, ଶତ୍ରୁହନ୍ତା ବୋଲି। ଲକ୍ଷ୍ମଣ ତାଙ୍କ ଜୀବନରେ ବହୁତ ଅସୁର ମାରିଲେ, ତାଙ୍କ ନାଁ ଶତ୍ରୁଘ୍ନ ଦେଲେନି। ଭରତ ମଧ୍ୟ ବଡ଼ ବୀର, ବହୁତ ଯୁଦ୍ଧ କରିଛନ୍ତି, ତାଙ୍କ ନାଁ ଶତ୍ରୁଘ୍ନ ଦେଲେନି। ଆପଣମାନେ ରାମାୟଣରେ କେବେ ପଢ଼ିଛନ୍ତି ଶତ୍ରୁଘ୍ନ କାହା ସାଙ୍ଗରେ ଯୁଦ୍ଧ କରିଛି? ଶତ୍ରୁଘ୍ନ କେବେ କାହାକୁ ମାରିଛନ୍ତି? ଆପଣ ରାମାୟଣ ଶୁଣିଛନ୍ତି କେବେ? ନାଇଁ ନା। ଶତ୍ରୁଘ୍ନ କେବେ କିଛି କହିନାହାନ୍ତି, ଖାଲି ପ୍ରଣାମ ହେଇଛନ୍ତି ସମସ୍ତଙ୍କୁ, ନିବେଦନ ବି କରିନାହାନ୍ତି କୋଉଠି କିଛି କାହାକୁ। ଶତ୍ରୁଘ୍ନ ପାଇଁ ରାମାୟଣ ନୀରବ। ତାହେଲେ ଯିଏ କିଛି କାହାକୁ କହନ୍ତିନି, ସବୁବେଳେ ନୀରବ ରହନ୍ତି, କେବେ କାହାକୁ ମାରି ନାହାନ୍ତି, ତାଙ୍କ ନାଁଟା ଶତ୍ରୁଘ୍ନ କାହିଁ ଦିଆହେଲା? ରାମଙ୍କ ନାଁ ଶତ୍ରୁଘ୍ନ ଦେଲେନି, ଲକ୍ଷ୍ମଣ ନାଁ ଶତ୍ରୁଘ୍ନ ଦେଲେନି, ଭରତ ନାଁ ଶତ୍ରୁଘ୍ନ ଦେଲେନି, ତାଙ୍କ ନାଁଟା ଶତ୍ରୁଘ୍ନ କାହିଁକି ଦିଆଗଲା? ସେ କୋଉ ଶତ୍ରୁକୁ ମାରିଛନ୍ତି କି? ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଏଇଟା ଗୋଟେ ସୁନ୍ଦର କଥା ନା ଶତ୍ରୁଘ୍ନ ତାଙ୍କ ନାଁଟା ଏଇଥିପାଇଁ ଦିଆଗଲା, ବଶିଷ୍ଠ ବୁଝେଇଦେଲେ କ'ଣ ପାଇଁ। ସିଏ ଶତ୍ରୁଙ୍କୁ ହତ କରିବେ। କୋଉ ଶତ୍ରୁ? ରାମ, ଲକ୍ଷ୍ମଣ, ଭରତ ଏମାନେ ବାହାର ଶତ୍ରୁକୁ ବିନାଶ କରନ୍ତି। ମାନେ ଆମର ତିନିଟା ହେଲା ମୁଖ୍ୟ ଶତ୍ରୁ। କିଏ କିଏ? କାମ, କ୍ରୋଧ ଏବଂ ଲୋଭ। ଏ ତିନୋଟି ହେଲେ ମୁଖ୍ୟ ଶତ୍ରୁ। ତ ଭଗବାନ ରାମ ସୂର୍ପନଖାର ନାକ କାନକୁ କାଟିଲେ ପଞ୍ଚବଟୀ ବନରେ। କାହିଁକି ନାକ କାନ କାଟିଲେ? କାମ ଉପରେ ବିଜୟ ପ୍ରାପ୍ତ କଲେ। ସୂର୍ପନଖା ଥିଲା କାମର ଅବତାର। ତିନିଟା ଶତ୍ରୁ ନା, କାମ, କ୍ରୋଧ, ଲୋଭ। ଆଉ କାମ ହେଉଛି ବାହାରର ଶତ୍ରୁ। ଆଚ୍ଛା, ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ। ଇନ୍ଦ୍ରଜିତ ଥିଲା କ୍ରୋଧର ପ୍ରତିରୂପ। ଇନ୍ଦ୍ରଜିତକୁ ମାରିଲେ। କ୍ରୋଧ ହେଉଛି ବାହାରର ଶତ୍ରୁ। ରାମ ଲକ୍ଷ୍ମଣ ଏମାନେ ବାହାର ଶତ୍ରୁକୁ ବିନାଶ କରନ୍ତି। ବାହାର ଶତ୍ରୁ କେମିତି ଆଜ୍ଞା? କାମ, କ୍ରୋଧ, ଲୋଭ ଭିତରୁ ବାହାର ଶତ୍ରୁ ହେଲେ କାମ ଆଉ କ୍ରୋଧ, କିନ୍ତୁ ଲୋଭଟା ହେଉଛି ଭିତରର ଶତ୍ରୁ। କେମିତି ଦେଖନ୍ତୁ, ଗୋଟେ ଲୋକ ଯଦି କାମୀ ପୁରୁଷ ହେଇଥାଏ, ତା ମୁହଁର ଭାବରୁ, ତା ଚାହାଣୀରୁ, ତା ଚାଲିଚଳନରୁ ଆପଣମାନେ ଜାଣିଦେବେ ଯେ ଏଇଟା କାମୀ ପୁରୁଷଟା। ନାଇଁ, ସବୁବେଳେ ଚଞ୍ଚଳ ମନା, ସବୁବେଳେ ଇଆଡ଼େ ସିଆଡ଼େ ଅନେଇବା, ହଁ, ସ୍ତ୍ରୀ ଲୋକମାନଙ୍କ ମେଳରେ ବସିବା, ଏଇଟା କାମୀ ପୁରୁଷର ଲକ୍ଷଣ। ଆପଣ ତା ବାହାରୁ ଜାଣିଦେବେ ଯେ ଏଇଟା କାମୀ ପୁରୁଷ ବୋଲି, ଆ ଚରିତ୍ର ଭଲ ନୁହଁ ବୋଲି। କ୍ରୋଧ, ଯେଉଁ ଲୋକଟା ରାଗିଯିବ ତା ମୁହଁକୁ ଅନେଇ ଦେଲେ ଆପଣ ଜାଣିପାରିବେ ଇଏ ରାଗି ଯାଇଛି। କାହିଁକିନା ଏଇଟା ବାହାର ଶତ୍ରୁ। ଏମାନେ ମୁହଁରୁ ଦେଖିକି ଜାଣି ହବ ଇଏ ରାଗି ଯାଇଛି, ମୁହଁରୁ ଦେଖି ଜାଣି ହବ ୟା ଚରିତ୍ର ଭଲ ନୁହେଁ, ଇଏ କାମୀ। କିନ୍ତୁ ଆଜ୍ଞା ଗୋଟେ ଲୋଭୀ ଲୋକ କିଏ କିଏ ଲୋଭ କରୁଛି ତା ମୁହଁରୁ ଦେଖି ଆପଣ କେବେ ବି ଜାଣିପାରିବେନି। ପରୀକ୍ଷା କରନ୍ତୁ ଆପଣ, କାରଣ ଲୋଭ ହେଉଛି ଅନ୍ଦରର ଶତ୍ରୁ, ଲୋଭଟା ହେଉଛି ଭିତରର ଶତ୍ରୁ। ବାହାର ଶତ୍ରୁ ହେଲେ କାମ ଆଉ କ୍ରୋଧ, ଲୋଭଟା ହେଲା ଭିତରର ଶତ୍ରୁ। ଇଏ ଭିତରର ଶତ୍ରୁକୁ ଯିଏ ମାରେ ତାରି ନାଁ ତ ଶତ୍ରୁଘ୍ନ ନା। ଶତ୍ରୁଘ୍ନଙ୍କ ପାଖରେ କେବେ ଲୋଭ ନଥିଲା। କାମକୁ ମାରିଲେ, ସୂର୍ପନଖା ରୂପୀ କାମକୁ ରାମ ବିନାଶ କରିଥିଲେ ଏବଂ କ୍ରୋଧ ରୂପୀ ଇନ୍ଦ୍ରଜିତକୁ ଲକ୍ଷ୍ମଣ ବିନାଶ କରିଦେଲେ। ଏମାନେ ବାହାର ଶତ୍ରୁ। ଭିତର ଶତ୍ରୁ ଲୋଭଟାକୁ ଶତ୍ରୁଘ୍ନ ହିଁ ବିନାଶ କରିଥିଲେ। ତାଙ୍କ ଭିତରେ ଲୋଭ କେବେ ଆସିନି, କେବେ ରାଜ୍ୟ ଇଚ୍ଛା କରିନାହାନ୍ତି ସିଏ, କେବେ କିଛି ମାଗି ନାହାନ୍ତି କାହାକୁ, କାହାକୁ କିଛି ବି କହିନାହାନ୍ତି, ନୀରବ ଅଛନ୍ତି। ଆଜ୍ଞା, ଯେଉଁ ମଥୁରାପୁରରେ କଂସ ରାଜା ହେଇଥିଲା, ଏ ମଥୁରାପୁରକୁ ଶତ୍ରୁଘ୍ନ ହିଁ ବସେଇଥିଲେ। ହଁ, ମଥୁରାପୁରର ସ୍ରଷ୍ଟା ହେଉଛନ୍ତି ନିଜେ ଶତ୍ରୁଘ୍ନ। ହଁ, ତେଣୁ ଲୋଭ ଶୂନ୍ୟ ଅନ୍ଦରର ଭିତରର ଶତ୍ରୁକୁ ଯିଏ ମାରନ୍ତି ତାଙ୍କରି ନାଁ ହେଉଛି ଶତ୍ରୁଘ୍ନ। କିନ୍ତୁ ଏସବୁ କଥା ପରେ ଶେଷ ନିର୍ଯାସ ହେଉଛି, नाम से क्या काम है, काम अच्छा होना चाहिए। ମୁଁ ଗୋଟେ ସୁନ୍ଦର ଛୋଟିଆ କଥାଟି ଆପଣଙ୍କୁ କହୁଛି। ଆପଣ ନାମକୁ ନେଇକି ବହୁତ ଚର୍ଚ୍ଚା କରନ୍ତି ନା, ବହୁତ ଚର୍ଚ୍ଚା କରନ୍ତି। ତା ନାଁଟା ସିନା ଏଇଆ, ନାଁଟା ହେଇଥିବ ଗୋପବନ୍ଧୁ, କିନ୍ତୁ ଏକ ନୂଆ କାର୍ଯ୍ୟରେ କାହାକୁ ସାହାଯ୍ୟ କରୁନଥିବ, ନା ହେଇକି ଲାଭ କ'ଣ? ଏମିତି ବହୁତ କଥା କହନ୍ତି ଆପଣମାନେ। ମୁଁ ଗୋଟେ ଛୋଟିଆ କଥା କହୁଛି ଆପଣଙ୍କୁ। ଗୋଟିଏ ଗାଁରେ ଗୋଟିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ଏ ସ୍ତ୍ରୀଟି ନା ଶାନ୍ତି ଆଉ ତା ସ୍ୱାମୀଟି ନା ହୀନ। ହୀନ, ହୀନ ନାଁଟା ଅବାଗିଆ ଲାଗୁନି? ଏ ଶାନ୍ତି ଯେତେବେଳେ ଶାଶୁ ଘରକୁ ଆସିଲା, ଆ ନାଁଟି ସିନା ଶାନ୍ତି, ସ୍ୱଭାବଟା ଭାରି କର୍କଶ, ଭାରି ଟାଣୁଆ ସ୍ୱଭାବ। ଇଏ ଯେତେବେଳେ ଶାଶୁ ଘରକୁ ଆସିଲା, ଲୋକମାନେ ଆସିକି ତା ସ୍ୱାମୀକି ଦୁଆର ମୁହଁରେ ଡାକନ୍ତି, ଆରେ ହୀନ, ଘରେ ଅଛୁଟି? ଆକୁ ଲାଜ ମାଡ଼େ ଶାନ୍ତିକି। ସେ ବାରମ୍ବାର ତା ସ୍ୱାମୀକି କହେ, କିନ୍ତୁ ହୀନ ସିନା ନା, ତା ପ୍ରକୃତିଟି ହେଲା ଧର୍ମ ପ୍ରକୃତି, ଶାନ୍ତ ଶିଷ୍ଟ ସୁଧାର ତା ସ୍ୱାମୀଟି। ଶାନ୍ତି ବାରମ୍ବାର ତା ସ୍ୱାମୀକି କହେ, ତମେ ନାଁଟା ବଦଳେଇ ଦଉନ। କାହିଁକି ବଦଳେଇବି? କହିଲା, ନାଇଁ ନାଇଁ, ମୋ ସାଙ୍ଗସାଥି ମାନେ ଯିଏ ଆସି ପଚାରୁଛନ୍ତି, ଆଚ୍ଛା ଶାନ୍ତି, ତ ସ୍ୱାମୀର ନାଁ କ'ଣ କହିଲୁ? ମୁଁ କ'ଣ କହିବି କହିଲ? କହିଲା, କାହିଁ, ମୋ ନାଁ ଯାହା ସେଇଆ କହିବୁ। କହିଲା, ନାଇଁ, ମୋତେ ଲାଜ ମାଡ଼ୁଛି, ତମ ନାଁ ହୀନ, ମୋତେ କହିବାକୁ ଏଇଟା ଲାଜ ମାଡ଼ୁଛି। ଏଇଟା ଗୋଟେ ତମ ବାପା ମା କେମିତି ଦେଇଥିଲେ ଏ ନାଁଟା? ହୀନ କିଛି କହେନି, ଖାଲି ଦିନେ ପଦେ କହିଲା, ଆଚ୍ଛା ଶାନ୍ତି, ତମ ବାପା ମା ତ ତମ ନାଁ ଶାନ୍ତି ଦେଇଛନ୍ତି ନା? ହଁ, କିନ୍ତୁ ତମେ ତ କେତେବେଳେ ବି ଶାନ୍ତି ହଉନା, ତମେ ତ କର୍କଶ ସ୍ୱଭାବର, ତମ ନାଁ ଶାନ୍ତି ଦେଇକି ଲାଭ କ'ଣ ହେଲା? ଶାନ୍ତି ଆଉ କିଛି କହେନି, କିନ୍ତୁ ମନ ଭିତରେ ରହେ, ମୋ ସ୍ୱାମୀର ନାମଟାକୁ କେମିତି ପରିବର୍ତ୍ତନ କରିବି, କେମିତି ବଦଳେଇ ଦେବି ଏ ହୀନ ନାମଟାକୁ। ବାରମ୍ବାର କହେ, କିନ୍ତୁ ସ୍ୱାମୀ ଶୁଣେନି। ଆରେ ନାଁଟା କାହିଁକି ବଦଳେଇବି? ମୋ ପ୍ରକୃତି, ମୋ ଚରିତ୍ର, ମୋ ବୁଦ୍ଧି, ମୋ ଜ୍ଞାନ ଇଏ ବଦଳିବା ଦରକାର, କିନ୍ତୁ ନାମରେ କ'ଣ କାମ ଅଛି? ଶାନ୍ତି ବାରମ୍ବାର କୁହେ, ସ୍ୱାମୀ ବଦଳେଇ ଦିଅ। ଏଇଠି ସ୍ୱାମୀ ସବୁବେଳେ କହେ, नाम से क्या काम है, काम अच्छा होना चाहिए। ବାରମ୍ବାର କୁହେ, ଶାନ୍ତି ଶୁଣେ। ଦିନେ ଏତେ ବିରକ୍ତି ଲାଗିଲା ତାକୁ ଏ ନାମକୁ ନେଇ, କହିଲା, ନାଇଁ ଦେଖ ସ୍ୱାମୀ, ତମେ ଯଦି ନାମ ନ ବଦଳେଇବ ତାହେଲେ ମୁଁ ଘର ଛାଡ଼ି ଯାଉଛି, ଆଉ କେବେ ବି ଆସିବିନି। ଯେବେ ନାଁ ବଦଳେଇବ ସେବେ ଯାଇକି ଘରକୁ ଫେରିବି। ଜିଦ୍ଦି। ଏଇଆ କହିଲା ତା ସ୍ୱାମୀକୁ ଶାନ୍ତି ତା ଲୁଗାପଟା ଦିଖଣ୍ଡ ଧରିଲା, ଚାଲି ଚାଲି ଚାଲିଲା ତା ବାପ ଘରକୁ। ରାଗ ଆସିଗଲେ କ'ଣ କରିବ? ଥରକୁ ହଜାର ଥର କଥାରେ କହନ୍ତିନି ଆଜ୍ଞା, ପାଖରେ ଶୋଇ କାନରେ କହି ତା କଥା କି ଅନ୍ୟଥା ହୋଇ। ସ୍ତ୍ରୀ ହାତରେ ସବୁଠୁ ବଡ଼ ଚାବିକାଠି ଥାଏ, ସ୍ୱାମୀର ବଡ଼ ଚାବିକାଠି ଥାଏ ସ୍ତ୍ରୀ ହାତରେ। କିନ୍ତୁ ଏ ଚାବିକି ତ ହୀନ କେବେ ମାନିବା ପିଲା ନୁହଁ ନା। ସେ ବାପା ମାଙ୍କର ନାମକୁ ଠିକ ନାମ ବୋଲି ମନେ ମନେ ଚିନ୍ତା କରିଛି, କାରଣ ମୁଁ ସତରେ ହୀନ। ଦେଖନ୍ତୁ କି ଚିନ୍ତାଧାରା, ହୀନ ଭାବେ ମୁଁ ସତରେ ହୀନ। କାହିଁକି ହୀନ ନା, ମୁଁ ଏଇଥିପାଇଁ ହୀନ, ପ୍ରଭୁ ମୋତେ ଯୋଉଥିପାଇଁ ସଂସାରକୁ ପଠେଇଛନ୍ତି ମୁଁ ତାଙ୍କ କାମଟି ସୁଚାରୁ ରୂପେ କରିପାରୁନାହିଁ, ଏଇଥିପାଇଁ ମୁଁ ହୀନ। ହୀନ ମାନେ ଛୋଟ, ନୀଚ। ଆଜ୍ଞା, ଯିଏ ନିଜକୁ ଛୋଟ ବୋଲି ଭାବେ ନା, ସଂସାରରେ ସେଇ କେବଳ ଉଚ୍ଚ ହେଇଥାଏ।
ଆଉ ଯିଏ ନିଜକୁ ବହୁତ ବଡ଼ ବୋଲି ଭାବେ ନା, ତାଠୁ ଛୋଟ ଏ ସଂସାରରେ କେହି ନାହାନ୍ତି। ଏ ଶାନ୍ତି ରାଗିକି ସେଦିନ ଦୌଡ଼ିକି ପଳେଇଲା ଘର ଛାଡ଼ି। କହିଲା, ନାଇଁ, ଆଉ ଏଠି ରହିବିନି, ଯାଉଛି ବାପ ଘରକୁ ଯାଉଛି। ବାଟରେ ଗଲାବେଳେ ଦେଖିଲା ଗୋଟିଏ ସ୍ତ୍ରୀ ଲୋକଟିଏ ମୁଣ୍ଡରେ ଘାସ ବିଡ଼ାଟିଏ ମୁଣ୍ଡେଇଛି। ଏ ଘାସ ବିଡ଼ାକୁ ବିକିବାକୁ ନେଉଛି। ଘାସ ବିକିକି ଯାହା ଟଙ୍କେ 2 ଟଙ୍କା ପାଇବ, ସେଇଥିରେ ତା ପରିବାରଟି ଚଳିବେ। ମୁଣ୍ଡରେ ଘାସ ବିଡ଼ାଟେ ମୁଣ୍ଡେଇଛି, ଚାଲି ଚାଲି ଆସୁଛି। ଏ ଶାନ୍ତି ତାକୁ ବାଟରେ ପାଇଗଲା। କହିଲା, ଭଉଣୀ, ତମେ କୁଆଡ଼େ ଯାଉଛ? କହିଲା, କୁଆଡ଼େ ଯିବିରେ ମା, ଏଇ ଘାସ ବିଡ଼ାଟି ବହୁ କଷ୍ଟରେ କାଟିକି ଆଣିଲି, ତାକୁ ନେଇକି ବଜାରରେ ବିକିବି, ଯାହା ପାଇବି, ମୋ ପୁଅ, ମୋ ଝିଅ, ମୋ ସ୍ୱାମୀଟି ରୋଗା, ଘରେ ସବୁ ପଡ଼ିଛନ୍ତି, ସେତିକିରେ ଯେତିକି ମିଳିବ ଖାଇବୁ, ଚଳିବୁ, ଆଉ କ'ଣ କରିବୁ? ଶାନ୍ତି ତା ପାଖକୁ ଯାଇକି ପଚାରିଲା, ଆଚ୍ଛା ଭଉଣୀ, ତମ ନାଁ କ'ଣ? ଏ ସ୍ତ୍ରୀ ଲୋକଟି କହୁଛି, ମୋ ନାଁ ହେଉଛି ରାଣୀ। କହିଲା, ହଁ, ତମ ନାଁ ରାଣୀ? କହିଲା, ହଁ। କହିଲା, ରାଣୀ ହେଇକି ଘାସ କାଟୁଛ? ଏ ଘାସ କାଟୁଥିବା ସ୍ତ୍ରୀ ଲୋକଟି କହିଲା, ନାମ ସେ କ୍ୟା କାମ ହେ, କାମ ଆଚ୍ଛା ହୋନା ଚାହିଏ। ହେଁ, ତାକୁ ଛାଡ଼ି କିଛି ବାଟ ଆଗକୁ ଗଲା। କିଛି ବାଟ ଆଗକୁ ଯାଇଛି, କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ଦୁର୍ବଳ ଲୋକ ସିଆଡ଼ୁ ଦୌଡ଼ି ଦୌଡ଼ି ଆସୁଛି। ଦୁର୍ବଳ ଲୋକ ଦୌଡ଼ି ଦୌଡ଼ି ଆସୁଛି। ଏ ଶାନ୍ତି ଠିଆ ହେଇ ପଡ଼ିଲା। କହିଲା, କ'ଣ ଇଏ ଦୌଡ଼ି ଦୌଡ଼ି ଆସୁଛି? ଦେଖିଲା ଏ ଦୁର୍ବଳ ଲୋକଟି ଆସି ତାଙ୍କ ମା, ମା, ମୋତେ ଟିକେ ରକ୍ଷା କର, ମା, ମୋତେ ରକ୍ଷା କର, ଏମିତି ହଲୁଛି ଦୁର୍ବଳ ଦୌଡ଼ି। ଶାନ୍ତି ପଚାରିଲା, କ'ଣ ହେଇଛି ତମର? ନା, ଗୋଟେ ଲୋକ ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସୁଛି, ମୋତେ ବହୁତ ବାଡ଼େଇଲାଣି ଆଜି, ପୁଣି ଆସୁଛି ଆହୁରି ମୋତେ ବାଡ଼େଇବ ବୋଲି, ମୋତେ ଟିକେ ରକ୍ଷା କର। ହଁ ହଁ, ତମେ ମୋ ପଛରେ ଠିଆ ହୁଅ। ଆଚ୍ଛା, ତମ ନାଁ କ'ଣ? ଏ ଦୁର୍ବଳ ଲୋକଟି କାନ୍ଦି କାନ୍ଦି କହୁଛି, ମୋ ନାଁ ଶେର ସିଂ। କହିଲା, କ'ଣ ତମ ନାଁ? ନା, ମୋ ନାଁ ଶେର ସିଂ। ମାନେ ଶେର ସିଂ ମାନେ ଶେର ମାନେ ସିଂହ, ତମ ନାଁ ସିଂହ, ତମେ ଏତେ ଦୁର୍ବଳ, ପୁଣି ଡରିକି ଦୌଡ଼ି ଦୌଡ଼ି ଆସୁଛ। ଏ ଶେର ସିଂ କହୁଛି, କହିଲା, ନାମ ସେ କ୍ୟା, କାମ ଆଚ୍ଛା ହୋନା ଚାହିଏ। କହିଲା, ଆରେ ବା, ପଛେ ପଛେ ଯିଏ ଦୌଡ଼ି ଦୌଡ଼ି ଆସୁଛି, ଯିଏ ମାରିବ ବୋଲି ତମକୁ ଆସୁଛି, ତା ନାଁ କ'ଣ? ନା, ତାଙ୍କ ନାଁ ହେଉଛି ବିନୟ ଚନ୍ଦ୍ର। କହିଲା, କ'ଣ ତାଙ୍କ ନାଁ ବିନୟ ଚନ୍ଦ୍ର? ସିଏ ତମକୁ ଏତେ ବାଡ଼ଉଛି? ଇଏ କହୁଛି, ନାମ ସେ କ୍ୟା, କାମ ଆଚ୍ଛା ହୋନା ଚାହିଏ। ଏତିକି ସରିବା ପରେ ଇଏ ଶାନ୍ତି ଯାଉଛି ଆଉ କିଛି ବାଟ ଆଗକୁ, ଦେଖିଲା ବହୁତ ଭିକାରୀ ମାନେ ଠିଆ ହେଇଛନ୍ତି। ପଚାରିଲା, କହିଲା, କ'ଣ ହେଉଛି ଏଠି? ନାଇଁ, ସେଠ ମହାରାଜ ଯିଏ, ସେଠ ଜମିଦାର ଯିଏ, ସିଏ ଦାନ ଦଉଛନ୍ତି ଭିକାରୀମାନଙ୍କୁ, ସବୁ ଭିକାରୀମାନେ ନେଉଛନ୍ତି, ତମେ ଠିଆ ହୁଅ, ତମେ ବି ନବ। କହିଲା, ଆଚ୍ଛା, ସେ ଜମିଦାରଙ୍କ ନାଁ କ'ଣ? କହିଲା, ତାଙ୍କ ନାଁ ଫକୀର ଚନ୍ଦ୍ର। କହିଲା, କ'ଣ? ନା, ଫକୀର ଚନ୍ଦ୍ର। କହିଲା, ତାଙ୍କ ନାଁ ପା ଫକୀର ଚନ୍ଦ୍ର, ସେ ଏତେ ଧନୀ କେମିତି ହେଲେ? ଗୋଟିଏ ଭିକାରୀ କହୁଛି, ନାମ ସେ କ୍ୟା, କାମ ଆଚ୍ଛା ହୋନା ଚାହିଏ। ଶାନ୍ତି ନିଜର ଭୁଲ ବୁଝିପାରିଲା ଏବଂ ମନେ ମନେ ଭାବିଲା, ନାମରେ କିଛି କାମ ନାହିଁ, ନିଜର କର୍ମରେ ହିଁ ଭରସା କରିବା ଦରକାର ଏବଂ କର୍ମ ଠିକ୍ ହେବା ଦରକାର। ଆଜ୍ଞା, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ମନେ ରଖିବେ, ସବୁ ନାରୀମାନଙ୍କ ପାଇଁ ଏ କଥା। ମା ମାନେ ପ୍ରତ୍ୟେକ ଅମାବାସ୍ୟା ଦିନ, କେବଳ ଅମାବାସ୍ୟା ଦିନ ଏଇ ଆଙ୍ଗୁଳିରେ, ଅନାମିକା ଆଙ୍ଗୁଳିରେ ଟିକିଏ କଜ୍ୱଳ ନେଇ ଆଖିରେ ଲଗାନ୍ତୁ ଏବଂ ଲଗେଇ ସାରିବା ପରେ ସେ କଜ୍ୱଳ ମରା ଆଙ୍ଗୁଳିଟିକୁ ମୁଣ୍ଡରେ ପୋଛି ଦିଅନ୍ତୁ। ଆ ଦ୍ୱାରା କ'ଣ ହେବ ଜାଣିଛନ୍ତି? ଯାହା ଜାତକରେ କାଳସର୍ପ ଦୋଷ ଥାଏ, କାଳସର୍ପ ଯୋଗ ଥାଏ, ଅମାବାସ୍ୟା ଦିନ ଆଖିରେ କଜଳ ଲଗେଇଲେ ସେ ଦୋଷ ଖଣ୍ଡନ ହେଇଥାଏ। ଏହା କଲେ ସମସ୍ତଙ୍କର ମଙ୍ଗଳ ହେବ। ଆଜି ପାଇଁ ତ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।